ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଜଣେ ପ୍ରିୟ ନେତାଙ୍କୁ ହରାଇଛି ଆଜି ସାରା ଓଡ଼ିଶା ଏବଂ ସମସ୍ତେ ମର୍ମାହତ ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ। ଆପଣ କେମିତି ଦେଖନ୍ତି ଏ ଖବରକୁ?
ଭାବରେ ପ୍ରଦୀପ ମହାରଥୀଙ୍କର ଦେହାନ୍ତକୁ ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଆକସ୍ମିକ ବୋଲି କୁହାଯିବ। କାହିଁକି ନା ସେପରି କିଛି ବୟସ ହେଇନଥିଲା, ଯୋଉମାନଙ୍କର ବୟସ ଦୃଷ୍ଟିରୁ ଦେଖିଲେ ସେ ଅତ୍ୟନ୍ତ ତାଙ୍କର ଜୀବନର ବହୁତ ସମୟ ବି ବାକି ଥିଲା। କିନ୍ତୁ ଗୋଟେ କଥା ତାଙ୍କ ପ୍ରଦୀପ ମହାରଥୀଙ୍କ ବିଷୟରେ ସମସ୍ତେ ଜାଣିବା ଦରକାର, ଜାଣିଛନ୍ତି ଯେ ସେ ପ୍ରଥମେ ଯେତେବେଳେ ବିଜେପିର କିଛି ଦିନ ଥିଲେ, ତାପରେ 1985 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଦଳରୁ ଜନତା ପାର୍ଟିରୁ ଆସି ସେ ଟିକେଟ ନେଲେ 85 ମସିହାରେ, ଏବଂ ସେ ନିର୍ବାଚନରେ ସେ ଜିତିଲେ। 85ରେ ସରକାର ଏଠି ଜନତା ପାର୍ଟିର ହେଇନଥିଲା, କିନ୍ତୁ ଯୋଉ ଅଳ୍ପ କେତେ ଜଣ ଜିତିଲେ ତା ଭିତରୁ ଜଣେ ୟଙ୍ଗ ଲୋକ, ନୂଆ ଲୋକ ଆସିକି ଜିତିଲେ ଏବଂ ପିପିଲି ଭଳି ଆସନରୁ ସେ ହେଲେ ପ୍ରଦୀପ ମହାରଥୀ। ଏବଂ ପ୍ରଦୀପ ମହାରଥୀଙ୍କର ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଦଳକୁ ସକ୍ରିୟ କରିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଆପଣ ଲକ୍ଷ୍ୟ କରିବେ ସେତେବେଳେ। ଏବଂ ତାପରେ ଜନତା ଦଳ ତ ହେଲା, ଜନତା ଦଳରେ ସେ ମଧ୍ୟ ଆସିଲେ। ତାପରେ କେବଳ 1995 ମସିହା ବ୍ୟତୀତ ଇଏ କ୍ରମାଗତ ଭାବରେ 1985ରୁ ଆଜି ପର୍ଯ୍ୟନ୍ତ ସେ ପିପିଲିର ବିଧାୟକ ହେଇକି ଆସିଛନ୍ତି। ଏବଂ ପିପିଲିର ଯୋଉ ବିଧାୟକ ଆସିଛନ୍ତି, ପିପିଲି ଉପରେ ତାଙ୍କର ଯୋଉ ପ୍ରାଧାନ୍ୟ, ପିପିଲିର ଜନସାଧାରଣ ତାର ଯୋଉ ସମ୍ପର୍କ, ମୁଁ ଦେଖିଛି ତାଙ୍କ ବିରୁଦ୍ଧରେ ପିପିଲି ଘଟଣାରେ ଦଳିତ ଇଏର ଗଣ ଦର୍ଶନ ନେଇକି ଯୋଉ ଆନ୍ଦୋଳନ ମଧ୍ୟ ହେଲା, ମୁଁ ଦେଖିଛି, ମୁଁ ସେଠି ବାରମ୍ବାର ଯାଇଛି ଆନ୍ଦୋଳନରେ। ତାଙ୍କର ଯୋଉ ପ୍ରଭାବ ଲୋକମାନଙ୍କ ଭିତରେ ସମ୍ପର୍କ, ଯୋଉଥିପାଇଁ ସେ ସମସ୍ତ ସତ୍ତ୍ୱେ ଯଦିଓ ତାଙ୍କୁ ସେତେବେଳେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରୁ ଯିବାକୁ ପଡ଼ିଲା, କିନ୍ତୁ ତାଙ୍କର ଯୋଉ ପ୍ରଭାବ ଆଦୌ ଏଥିରେ କ୍ଷୀଣ ହେଇନଥିଲା। ସେ କ୍ଷୀଣ ନହେଲା, ପରବର୍ତ୍ତୀ ନିର୍ବାଚନ ମଧ୍ୟ ଜିତିଲେ, ପୁଣି ବହୁ ଭୋଟରେ ଜିତିଲେ। ତାପରେ ମଧ୍ୟ ଦେଖିବା, ଏବଂ ଗତ ନିର୍ବାଚନ ଆପଣ ଯଦି ଦେଖିବେ ଯେ ଯେତେ ଯାହା ଯିଏ କହିଲେ ମଧ୍ୟ ଯେ ବିଜେଡି ଯଦି ପୁରୀ ଲୋକସଭା ଆସନ ଏଥର ଜିତିଲା, ସେଥିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ପୁରୀ ରାଜନୀତିରେ ତାଙ୍କର ଦବଦବା ସବୁ ବହୁତ ଅଧିକା ଥିଲା ଏବଂ ପୁରୀ ଲୋକସଭା ଆସନ ଜିତିବାରେ ପିପିଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ବିଜେଡି ପାଇଁ ନେଇ ଆସିଛି। ତ ବିଜେଡି ପାଇଁ ଏଇଟା ଗୋଟେ ବଡ ଧରଣର ଧକ୍କା ହବ। ଦେଖନ୍ତୁ, ଗତ ନିର୍ବାଚନରେ ଯଦି ଦେଖାଯାଏ, ଆଗକୁ ଯଦି ଦେଖାଯାଏ, ତାହେଲେ ପୁରୀ ଜିଲ୍ଲାରେ ପ୍ରଦୀପ ମହାରଥୀଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ବିଜେଡି ପାଇଁ ସବୁଠୁ ବଡ ଧକ୍କା ହବ। ପିପିଲି ବାସୀ ତ ନିଶ୍ଚିତ, କାରଣ ପିପିଲି କହିଲେ ଲୋକ ପ୍ରଦୀପ ମହାରଥୀ ବୋଲି ଧରି ନେଇଥିଲେ। ତାଙ୍କର ଗୋଟେ ରଙ୍ଗୀନ ଜୀବନ ମଧ୍ୟ ଆପଣ ଦେଖିବେ, ଯାତ୍ରା ପାର୍ଟି, ତାଙ୍କ ଯାତ୍ରା ପାର୍ଟି ଗୋଟେ ସଫଳ ଯାତ୍ରା ପାର୍ଟି, ତାଙ୍କର ଚାଷ, ତାଙ୍କ ଚାଷ ମଧ୍ୟ ଭାରତବର୍ଷରେ ଓଡ଼ିଶାରେ ଉପକୂଳ ଅଞ୍ଚଳରେ ଯେତେ ଲୋକ ଜଣେ ରାଜନୈତିକ ଲୋକ ଚାଷ କରୁଛନ୍ତି, ନିଜର ଚାଷ କରୁଛନ୍ତି, ଏଭଳିଆ ଜଣେ ନେତା କିଏ ଦେଖିବ ଯଦି ତାହେଲେ ପ୍ରଦୀପ ମହାରଥୀ। ମାନେ ରଙ୍ଗୀନ, ତାଙ୍କର ଜୀବନ ମଧ୍ୟ ରଙ୍ଗୀନ, ତାଙ୍କ କାରବାର ରଙ୍ଗୀନ, ତାଙ୍କ କାର୍ଯ୍ୟକଳାପ ରଙ୍ଗୀନ, ଏବଂ ସିଏ ସେଇ ହିସାବରେ ଲୋକଙ୍କ ଭିତରେ ପ୍ରତି ଗାଁରେ ପ୍ରତି ଲୋକକୁ ସେ ପିପିଲିରେ ଜାଣିକି ରଖିଥିଲେ। ନିଶ୍ଚୟ ପିପିଲିବାସୀ ନିଶ୍ଚିତ ଭାବରେ ତାଙ୍କ ପ୍ରିୟ ନେତାଙ୍କୁ ହରାଇ ବହୁତ ଦୁଃଖ ପ୍ରକାଶ କରିବେ। ଏବଂ ବିଜେଡିର ସବୁଠୁ ଯଦି ରାଜନୀତି ଦୃଷ୍ଟିରୁ ଦେଖାଯାଏ, ସବୁଠୁ ବେଶୀ ବିଜେଡିର ମଧ୍ୟ କ୍ଷତି ହେଲା ବୋଲି ମୁଁ କହିବି, କାରଣ ବିଜେଡିର ପୁରୀ ଜିଲ୍ଲାରେ ଜଣେ ପ୍ରଭାବଶାଳୀ ନେତା ଭାବରେ ସେ ରହିଥିଲେ ଏବଂ ଓଡ଼ିଶାବାସୀ ଦେଖାଯାଏ ସେ ଯୋଉ ବିଭାଗର ମଧ୍ୟ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେ ପଞ୍ଚାୟତ ରାଜ ନେଇଛନ୍ତି, କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁ ମନ୍ତ୍ରୀ ଭାବରେ ସେ କଣ କରିଛନ୍ତି ବଡ କଥା ନୁହଁ, କିନ୍ତୁ ଜଣେ ରାଜନୈତିକ ନେତା ଭାବରେ, ୟଙ୍ଗ ମ୍ୟାନ, ରାଜନୈତିକ ନେତା, ସକ୍ରିୟ ନେତା, ସବୁ କଥାରେ ଆଗୁଆ ବାହାରିବା, ଛିଡା ହେବା, ଦଳ ପାଇଁ କାମ କରିବା, ସଂଗଠନ ପାଇଁ କାମ କରିବା, ଏଥିରେ ମୁଁ ହଉଛି ଜଣେ ଏଭଳି ଜଣେ ପଲିଟିକାଲ ଆକ୍ଟିଭିଷ୍ଟ, ମୁଁ କହିବି ଏଭଳି ଜଣେ ପଲିଟିକାଲ ଆକ୍ଟିଭିଷ୍ଟ, ମୁଁ 1985 ମସିହାରୁ ଅତି କ୍ଲୋଜଲି ତାଙ୍କୁ ଦେଖିକି ଆସିଛି, ଅତି ନିକଟରୁ ଦେଖିକି ଆସିଛି। ଜଣେ ଯାହା କୁହନ୍ତି ସତରେ ବିଜୁ ଜନତା ଦଳ ଗଠନ ହେବା ସମୟରେ, ବିଜୁ ଜନତା ଦଳ ଗଢା ହେଲା ଯେତେବେଳେ ଜନତା ଦଳକୁ ବିଭାଜନ କରି, ସେତେବେଳେ ମଧ୍ୟ ପ୍ରମୁଖ ଭୂମିକା ମଧ୍ୟ ସେ ନେଇଥିଲେ। ତେଣୁ ତାଙ୍କୁ ବାଦ ଦେଇକି ବା ତାଙ୍କୁ ଛାଡିକି ବର୍ତ୍ତମାନ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପ୍ରତି ଗୋଟେ ଧକ୍କା ହେଲା। ପିପିଲି ବାସୀଙ୍କ ପାଇଁ ତ ନିଶ୍ଚିତ ଭାବରେ ପିପିଲିର ସବୁଠୁ ପ୍ରିୟ ନେତାଙ୍କୁ ହରେଇଲେ ଏବଂ ସେଇ ଦୃଷ୍ଟିରୁ ତାଙ୍କ କଥାକୁ ପୁରୀ ଜିଲ୍ଲାରେ, ପିପିଲିରେ ଏବଂ ରାଜ୍ୟରେ ମଧ୍ୟ କେତେକ ଅଞ୍ଚଳରେ ଲୋକ ବହୁତ ଦିନ ମନେ ରଖିବେ। ଯେଉଁମାନେ ସକ୍ରିୟ ରାଜନୀତି ଅଛନ୍ତି ସମସ୍ତେ ତାଙ୍କୁ ମନେ ରଖିବେ, ତାଙ୍କ ଯାତ୍ରାବାଟି ତାଙ୍କୁ ମନେ ରଖିବ। ଯାତ୍ରାବାଟି ତାଙ୍କର ଯେତେ ଲୋକ ଆର୍ଟିଷ୍ଟ ଥିଲେ, କାମ କରୁଥିଲେ, ସେମାନେ ମଧ୍ୟ ଝୁରି ହେବେ ନିଶ୍ଚିତ ଭାବରେ। ଏବଂ ମୁଁ କହିଲି ଚାଷ କ୍ଷେତ୍ରରେ ମଧ୍ୟ ନିଜେ କୃଷି ମନ୍ତ୍ରୀ ଥିଲେ ରାଜ୍ୟରେ ଯାହା ତାଙ୍କ ନିଜ କୃଷି ଆଦର୍ଶ, ମାନେ ସେ ତାଙ୍କ ବଗିଚାକୁ ବା ତାଙ୍କ ଫାର୍ମ ଗଲେ ଯେକୌଣସି ଲୋକ ଖୁସି ହେବ ଯେ ଚାଷ ଏପରି ମଧ୍ୟ କରାଯାଇପାରେ।
ଚାଷ ମଧ୍ୟ ଲାଭଦାୟକ ହେଇପାରେ। ଏଇଟା ଦେଖିଲେ ଯେକୌଣସି ଲୋକ ଇନ୍ସପାୟାର୍ଡ ହବ ଯେ ମୁଁ ଚାଷ କରିବି। ମୁଁ ଭାବୁଛି ସେଇ ସବୁ ଦୃଷ୍ଟିରୁ ପ୍ରଦୀପ ମହାରଥୀଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଲୋକ ମନେ ରଖିବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ 1985ରୁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆପଣ ତାଙ୍କୁ ବେଶ ପାଖରୁ ଦେଖିଛନ୍ତି, ତାଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ପାଖରୁ ଅନୁଭବ କରିଛନ୍ତି। ତାଙ୍କର ତ ବହୁତ ନିଆରା ଗୁଣ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତଥାପି ଏତେ ବର୍ଷର ପଲିଟିକାଲ କ୍ୟାରିୟର, ଏତେ ବର୍ଷର ରାଜନୀତି ଭିତରେ ତାଙ୍କର କେଉଁ ଗୁଣ ଆପଣଙ୍କୁ ସବୁଠୁ ଅଧିକ ପ୍ରଭାବିତ କରିଛି ଏବଂ ସବୁବେଳେ ମନେ ରଖିବା ପାଇଁ ଚାହିଁବେ ଆପଣ?
ନାଇଁ, ମୁଁ ତାଙ୍କର ସବୁବେଳେ ସବୁଠୁ ବଡ଼ କଥା ମୁଁ ଦେଖିଛି ରାଜନୀତି ଏତେ ସକ୍ରିୟତା, ଯୋଉ ଆକ୍ଟିଭନେସ୍ ତାଙ୍କ ସବୁ କାମରେ ଦେଖି ଆପଣ ଗୋଟେ ବହୁତ କମ ପଲିଟିକାଲ ଲୋକ ପାଇବେ ଯିଏ 24 ଘଣ୍ଟା ମାନେ କାମ କରୁଛି। ସେ ଯାତ୍ରା ପାର୍ଟି ହଉ, ଚାଷ ହଉ, ଗୋଟେ ଲୋକ ସବୁବେଳେ ସକ୍ରିୟ ଅଛି, ସକ୍ରିୟ ଭାବରେ କାମ କରୁଛି ଏବଂ ସକ୍ରିୟ ଭାବରେ ଏବଂ ଲୋକଙ୍କୁ ଏବଂ ତା ସହିତ ଲୋକଙ୍କ ସହିତ ସିଧା ଜଡ଼ିତ। ଏବଂ କୌଣସି ଗାଁରେ ପିପିଲିର କୌଣସି ବସ୍ତି ନାହିଁ, କୌଣସି ଗାଁ ନାହିଁ ଯୋଉଠି ଲୋକଙ୍କ ସହିତ ତାଙ୍କର ସିଧା ସମ୍ପର୍କ ନାହିଁ, ଏଭଳି ପାଇବେନି। ମୁଁ ତାଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଲା, ମୁଁ କହିଛି ପିପିଲିର ସେ ଯୋଉ ଘଟଣାକୁ ନେଇକି ଦଳିତ ଲୋକ ସେ ଆନ୍ଦୋଳନ ତ ମୁଁ ଗୋଟେ ପ୍ରମୁଖ ଭୂମିକା ନେଇଥିଲି। ତାଙ୍କ ଅଞ୍ଚଳକୁ ବାରମ୍ବାର 3 ଥର 4 ଥର ମୁଁ ଯାଇଛି। କିନ୍ତୁ ପ୍ରଦୀପ ମହାରଥୀଙ୍କର ଯୋଉ ପ୍ରଭାବ ଲୋକଙ୍କ ଭିତରେ ଦେଖିଛି, ଆଶ୍ଚର୍ଯ୍ୟଜନକ ପ୍ରଭାବ। ଏବଂ ପ୍ରଦୀପ ଯୋଉ ଗାଁରେ ମଧ୍ୟ ହେଇଥିଲା ସେଇ ଗାଁରେ ମଧ୍ୟ ତାଙ୍କର ମୁଁ ଦେଖିଛି କିଭଳି ଭାବରେ ପ୍ରଦୀପ ମହାରଥୀଙ୍କର ପ୍ରଭାବ ଥିଲା। କାରଣ ବ୍ୟକ୍ତିଗତ ସ୍ତରରେ ଲୋକମାନେ ପ୍ରଦୀପ ମହାରଥୀ ସହିତ ଜଡ଼ିତ ହେଇଯାଇଥିଲେ। ମୁଁ ତ ଏଭଳି ଅବସ୍ଥା ଜଣେ ଜଣେ ବ୍ୟକ୍ତି ବେଳେ ବେଳେ ଅନୁଷ୍ଠାନ ପରିଣତ ଗୋଟେ ଅଞ୍ଚଳ ପାଇଁ ହେଇଯାଆନ୍ତି, ତାଙ୍କର ଅନୁପସ୍ଥିତି କିଛି କାମ କିଛି ଅସୁବିଧା ଯେ ସୃଷ୍ଟି କରେ। ଏବଂ ସେଇ କଥା ହେଇଛି ପିପିଲିରେ। ବର୍ତ୍ତମାନ ପିପିଲିରେ ଗୋଟେ ନୂଆ ଧରଣର ନିଶ୍ଚିତ ଭାବରେ ତାଙ୍କ ଅନୁପସ୍ଥିତି ନୂଆ ଧରଣର ରାଜନୀତି ହୁଏତ ହେଇପାରେ, କିନ୍ତୁ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏ ଏତେ ପକଡ଼ ଅଞ୍ଚଳ ଉପରେ ରଖିଥିଲେ ଏବଂ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଦୀର୍ଘ ଆପଣଙ୍କର 1985ରୁ ଯଦି ମୁଁ ଆଜି ପର୍ଯ୍ୟନ୍ତ ନେବେ, ଏ ପ୍ରାୟ ଅଢ଼େଇ ବର୍ଷ 3 ବର୍ଷର 3 ଦଶନ୍ଧି ଧର ଯୋଉ ପ୍ରଭାବ ତାଙ୍କର ସେ ପିପିଲି ଉପରେ ଏବଂ ପିପିଲି ସହିତ ପୁରୀ ଜିଲ୍ଲା ଉପରେ, ପୁରୀ ଜିଲ୍ଲା ବିଜେପି ରାଜନୀତିରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ମୁଁ କହିଲି ଯେମିତି ପୁରୀ ଗଲା ଲୋକସଭା ନିର୍ବାଚନରେ, ପୁରୀରେ ତ ଲୋକସଭା ନିର୍ବାଚନ ବିଜେପି ଜିତି ପାରିନଥାନ୍ତା ପ୍ରଦୀପ ମହାରଥୀଙ୍କ ସାହାଯ୍ୟ ନ ମିଳିଥିଲେ। ପ୍ରଦୀପ ମହାରଥୀ ଯଦି ଟିକେ ସେଇ ସାହାଯ୍ୟ ନ ଦେଇଥାନ୍ତେ ଅସୁବିଧା ହେଇଥାନ୍ତା। ତେଣୁ ବିଜେପିର ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ପିପିଲି ବାସୀଙ୍କ ପାଇଁ ଯେତିକି ଦୁଃଖଦାୟକ ଏବଂ ବିଜେପି ପାଇଁ ତାଠୁ ଅଧିକ ଦୁଃଖଦାୟକ।
ଶ୍ରୀଯୁକ୍ତ ଦାସ, ଆପଣଙ୍କର କ୍ୟାରିୟର ବି ବହୁତ ଲମ୍ବା, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ, ତାଙ୍କୁ ଆପଣ ଦେଖିଛନ୍ତି, କେବେ ତାଙ୍କ ସହିତ ଭେଟିଛନ୍ତି ଏବଂ ଏମିତି ଭାବରେ ତାଙ୍କ ସହିତ କିଛି ମୁହୂର୍ତ୍ତ ରହିଛି ଯେଉଁ ମୁହୂର୍ତ୍ତ ଆପଣ ସବୁବେଳେ ମନେ ରଖିବେ ଏବଂ ଅଭୁଲା ସ୍ମୃତି ହୋଇ ରହିବ ଆପଣଙ୍କ ପାଖରେ ପ୍ରଦୀପ ମହାରଥୀଙ୍କ ସହିତ ବିତେଇଥିବା ସେ ସମୟ?
ତାଙ୍କ ସାଙ୍ଗରେ ମୋର ତ ବହୁତ ଗୁଡ଼ିଏ ମୁହୂର୍ତ୍ତ ଅଛି ଯୋଉଟାକ ଅତି ଘନିଷ୍ଠ ଭାବରେ ସମ୍ପର୍କ। ଆପଣ ଜାଣିଛନ୍ତି ସିଏ ଗୋଟେ ବିଧାନସଭାରେ ଯୋଉ କେତେଜଣ ଯେତେବେଳେ ବିରୋଧୀ ପକ୍ଷରେ ଥିଲେ, ଯୋଉ କେତେଜଣ ସକ୍ରିୟ ବିଧାୟକ ଥିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ପ୍ରଦୀପ ମହାରଥୀ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଇଏ ତାଙ୍କ ସହିତ ଘନିଷ୍ଠ ଭାବରେ ଥିଲେ। ଏବଂ ଇଏ ଯେଭଳି ଭାବରେ ବିଧାନସଭା ଭିତରେ ମୁଁ ଦେଖିଛି ଏବଂ ବିଧାନସଭା ବାହାରେ ମଧ୍ୟ ମୁଁ ଦେଖିଛି, ବିଧାନସଭା ବାହାରେ ମଧ୍ୟ ସମସ୍ତଙ୍କୁ ଏକଜୁଟ କରି ରଖିବା, ବନ୍ଧୁମାନଙ୍କୁ ଏକଜୁଟ କରି ରଖିବାରେ କେମିତି ଭାବରେ ଏଇ ବନ୍ଧୁମାନଙ୍କୁ ଯୋଉ ଗ୍ରୁପ ଥିଲେ ଆଙ୍କର ମାନେ କରିଥିଲେ, ଯୋଉଥିପାଇଁକା ବିଜୁ ବାବୁଙ୍କ ଦେହାନ୍ତ ପରେ ମଧ୍ୟ ବି ଆଜି ଦଳ ଆଗେଇ ପାରିଲା। ଦଳ ସେଇ ଯୋଉ ତାଙ୍କ ଭିତରେ ଯୋଉ ସମସ୍ତ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଯୋଉ କାମ ଏଇ ମାନଙ୍କ ସମସ୍ତଙ୍କୁ, ସେ ବିଜୟ ମହାପାତ୍ର ହୁଅନ୍ତୁ, ସେ ଅନ୍ୟାନ୍ୟ ଯୋଉ ନେତାମାନେ ହୁଅନ୍ତୁ, ସେଥିରେ ଆଙ୍କର ଭୂମିକାଟା ବହୁତ ବେଶୀ ଥିଲା ପ୍ରଦୀପ ମହାନ୍ତି।
ତେବେ ସମସ୍ତଙ୍କୁ ଏକଜୁଟ କରିବାର କଳା ତାଙ୍କୁ ଜଣାଥିଲା, ଗୋଟେ ସଂଗଠନକୁ ମଜବୁତ କରିବାର ଶୈଳୀ ତାଙ୍କ ପାଖରେ ଥିଲା।
ସେ ସମସ୍ତଙ୍କୁ ଯାଇ ଘରେ ପହଞ୍ଚି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଆଲୋଚନା କରୁଥିଲେ।